ଜଣେ ଶିକ୍ଷୟିତ୍ରୀଙ୍କର ଆର୍ତ୍ତ ଚିତ୍କାର। ସ୍କୁଲ ପରିଚାଳକ ଧାଇଁ ଧାଇଁ ସ୍କୁଲ କରିଡରରେ ଅତି ଅଭାବନୀୟ ଦୃଶ୍ୟ ଦେଖିଲେ। ଜଣେ ଶିକ୍ଷୟିତ୍ରୀଙ୍କୁ ଲଗାତାର ଛୁରୀ ଭୁସି ଚାଲିଥିବା ଜଣେ ମୁଖାପିନ୍ଧା ଯୁବକ। ଥରେ କି ଦୁଇଥର ନୁହେଁ, ମାତ୍ର ସେ 32 ସେକେଣ୍ଡ ମଧ୍ୟରେ 27ରୁ ଅଧିକ ଥର ଛୁରୀ ଭୁସି ପ୍ରାଣ ନେଇଥିଲା ଅପରାଧୀ। ଫେରାର ହତ୍ୟାକାରୀକୁ 2 ଘଣ୍ଟା ଭିତରେ ତଲାସ କରି ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ।
ଫରିଦାବାଦରେ ହତ୍ୟାର ଛାତି ଥରା ଦୃଶ୍ୟ ଲାଇଭ୍। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ହତ୍ୟା। 32 ସେକେଣ୍ଡରେ 27 ଥର ଛୁରା ମାଡ଼। ଶିକ୍ଷୟିତ୍ରୀଙ୍କୁ ହଇରାଣ କରୁଥିଲା ହତ୍ୟାକାରୀ। ପୋଲିସର ଧମକ ଦେବାରୁ ମାରିଦେଲା। ସିସିଟିଭିରେ ରେକର୍ଡ ହୋଇଥିବା ଇଏ ଏଭଳି ବିଚଳିତ କଲା ଭଳି ଦୃଶ୍ୟ, ଯାହାକୁ ଦେଖିଲେ ଯେକୌଣସି ଲୋକର କଲିଜା କମ୍ପି ଉଠିବ, ଭୟରେ ଛାତି ଥରିଯିବ। ଖୁବ୍ ନିର୍ଦ୍ଦୟ ଭାବେ ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କ୍ୟାମ୍ପସ ଭିତରେ ହିଁ ହତ୍ୟା କରି ଦିଆଯାଇଛି। ଜଣେ ଯୁବକ ମୁହଁରେ କପଡ଼ା ବାନ୍ଧି ସ୍କୁଲ ଭିତରକୁ ପ୍ରବେଶ କରିଥିଲା, ଆଉ ଶିକ୍ଷୟିତ୍ରୀ କ୍ଲାସରୁମ୍ ବାହାରକୁ ଆସିବା ମାତ୍ରେ ହାତରେ ଧରିଥିବା ଛୁରୀରେ ଶିକ୍ଷୟିତ୍ରୀଙ୍କ ବେକ ଓ ଛାତିକୁ ଛୁରୀ ଭୁସି ଚାଲିଥିଲା।
ये संध्या नाम की टीचर थी, हमारे स्कूल में पढ़ाती थी लगभग एक साल से। और सुबह लगभग 9:30, 9:35 के करीब पे मैं ऑफिस में बैठा हुआ था, तो अचानक मुझे चीखने की आवाज़ आई बाहर गैलरी से। तो मैं वहाँ भाग के गया तो देखा कि वो नीचे पड़ी हुई थी और एक बंदा उसको बार बार चाकुओं से उसके ऊपर वार करने जा रहा था।
ଶିକ୍ଷୟିତ୍ରୀ ସନ୍ଧ୍ୟାଙ୍କୁ ହସ୍ପିଟାଲ ନିଆଯିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସନ୍ଧ୍ୟାଙ୍କ ସ୍ୱାମୀ ବିକାଶଙ୍କ ଏତଲା ଆଧାରରେ ସେକ୍ଟର 58 ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଆକ୍ରମଣକାରୀ ଅମିତର ତଲାସ ଆରମ୍ଭ କଲା। ଟେକ୍ନିକାଲ ଇନପୁଟ ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତ ଅମିତକୁ ହତ୍ୟାକାଣ୍ଡର ମାତ୍ର 2 ଘଣ୍ଟା ଭିତରେ କାବୁ କରିବାରେ ସକ୍ଷମ ହୋଇଛି।
गांव के अंदर सरस्वती स्कूल के अंदर एक महिला टीचर की धारदार हथियार से हमला करके हत्या कर दी गई। उसी संदर्भ में एफआईआर नंबर 591 सेक्टर 58 पुलिस स्टेशन के अंदर बीएनएस की धारा 103 सबसेक्शन 1 के तहत दर्ज किया गया है। और उसी मामले में कार्रवाई करते हुए क्राइम ब्रांच एवीटीएस की जो हमारी टीम है, जो सिकरौना के अंदर ही पोस्टेड है, उन्होंने वारदात से मात्र 2 घंटे के अंदर ही जो है वो आरोपी को काबू करने के अंदर सफलता हासिल की।
ଦୁଶ୍ଚରିତ୍ର ବଦମାସ ନିଜର ମନ୍ଦ ଉଦ୍ଦେଶ୍ୟ ପୂରଣ ନ ହେବାରୁ ପାଗଳ ପାଲଟି ଯାଇଥିଲା। ଶିକ୍ଷୟିତ୍ରୀଙ୍କ ସହ ଜୋର ଜବରଦସ୍ତି ସମ୍ପର୍କ ଯୋଡ଼ିବାରେ ବିଫଳ ହୋଇ ନୃଶଂସ କାଣ୍ଡ ଭିଆଇଦେଲା। କିନ୍ତୁ ଏହି ନରାଧମ ଜହ୍ଲାଦର ଜଘନ୍ୟ କାଣ୍ଡ ବିଦ୍ୟାର ମନ୍ଦିରକୁ ରକ୍ତରେ ଭିଜାଇଦେଲା, ଆଉ ଗୋଟିଏ ହସ ଖୁସିର ପରିବାର ଅକାଳରେ ଉଜାଡ଼ିଦେଲା। ସ୍କୁଲ କ୍ୟାମ୍ପସରେ ଲୋମହର୍ଷକ ହତ୍ୟାକାଣ୍ଡ ଘଟଣା ଏବେ ଫରିଦାବାଦରେ ଭୟ ଓ ଚିନ୍ତାର ମାହୋଲ ଖେଳାଇଛି। Bureau report, News 18 Odia.
ଆସାମରେ ଜଣେ 15 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ବୀଭତ୍ସ ହତ୍ୟା। ହାଇଲାକାଣ୍ଡି ଜିଲ୍ଲାରେ ଏଭଳି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଆସାମ ପୋଲିସ। ଗିରଫ ଅଭିଯୁକ୍ତଙ୍କର ବୟସ 17ରୁ 19 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ 17 ବର୍ଷ 5 ମାସର ନାବାଳକ ରହିଛି। ଅପରାଧର ଭୟାବହତା ଓ ନୃଶଂସତାକୁ ଦୃଷ୍ଟିରେ ରଖି ଉକ୍ତ ନାବାଳକ ଅଭିଯୁକ୍ତକୁ ବାଳକ ପରିବର୍ତ୍ତେ ସାବାଳକ ଭାବରେ ବିଚାର କରିବାକୁ ପୋଲିସ କୋର୍ଟରେ ଆବେଦନ କରିଛି। ଗତ ଶନିବାର ରାତି ପ୍ରାୟ 11ଟାରେ ଆଲୋଇଚେରା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଥିଲା। ନାବାଳିକା ପରିବାର ଲୋକଙ୍କ ସହିତ ନିକଟରେ ଚାଲିଥିବା ଏକ ଭୋଜିକୁ ଯାଇଥିଲେ। ସେଠାରେ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀଙ୍କ ସହ ପାଟିତୁଣ୍ଡ ହେବା ପରେ ନାବାଳିକା ଜଣକ ରାଗିଯାଇ ଘରକୁ ପଳାଇ ଆସିଥିଲେ। ଏହାପରେ ପରିବାର ଲୋକ ନାବାଳିକାଙ୍କ ପାଇଁ ଖାଦ୍ୟ ନେଇ ଘରକୁ ଫେରିଥିଲେ। ଦୀର୍ଘ 1 ଘଣ୍ଟା ପରେ ପରିବାର ଲୋକ ଘରକୁ ଫେରି ନାବାଳିକାଙ୍କ ରକ୍ତ ଜୁଡୁବୁଡୁ ଏବଂ ମୃତଦେହ ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଅଭିଯୁକ୍ତମାନେ ଦୁଷ୍କର୍ମ ପରେ ବାସନକୁସନ ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ନାବାଳିକାଙ୍କ ଗୁପ୍ତାଙ୍ଗକୁ କ୍ଷତବିକ୍ଷତ କରିବା ସହିତ ନିର୍ମମ ଭାବରେ ହତ୍ୟା କରିଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ପୀଡ଼ିତାଙ୍କ ପୂର୍ବ ପରିଚିତ ଥିବା ନେଇ ପୋଲିସ ସନ୍ଦେହ କରୁଛି।